Thank you.
ଆଉ ଯୋଉ ଘଣ୍ଟା ଚାଲୁଛି।
ଆଗକୁ କେମିତି ତାର ମାନେ କାମ କରିବା, ନୂଆ ସାଇକେଲକୁ ମାଣରେ ବସେଇଦବା। ଦେଖିନି ସେଠି କ'ଣ କହିବୁ ରାନ୍ଧିରି ଜନ୍ମଦିନ ପାଇଁ?
ହାପି ବର୍ଥଡେ ସକାଳ।
ଡ୍ରେସଟା ଦେଖନ୍ତୁ, କମେଣ୍ଟ କରିବେ ଡ୍ରେସ୍ କ'ଣ କେମିତି ଲାଗୁଛି।
କେକ୍ କଣ ଆସିବ କି? ନା।
କଣ କେକ୍ ଆସିବନି?
ଆଉ ଏଇଆ ଡାକି ଖାଇବାକୁ ଦେବୁ।
ଡାଲମା, ପଚା ଆଳୁ ଡାଲମା।
ଦେଖ, ସେ ଏଇଥିରେ କହୁଛି ଆଉ
କ୍ୟାମେରାର ଗୋଡ ନାହିଁ।
କ୍ୟାମେରା ଗଣ୍ଡ। ଜୟ ଜଗନ୍ନାଥ। ଗୋଟେ ଶୁଭ ସକାଳକୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Good morning, very good morning. ଆସନ୍ତୁ ଦେଖିବା ଆଜି ମାଣବସା। ଆଜି କ'ଣ? ଆଜି କ'ଣ? କ'ଣ?
ପଣ୍ଡୁ ଓଷା।
ହଁ, ପଣ୍ଡୁ ଓଷା। ପଣ୍ଡୁ ଓଷାରେ ଆଜି ବୁଧବାର ଅଛି, ଆଇଁଷ ଖିଆ ହବନି। ପଣ୍ଡୁ ଓଷା କାଲି ମାଣ ଓଷା, ଦୁଇଟାଙ୍କ ଏକା ସାଙ୍ଗରେ ପଡ଼ିଗଲା।
ବାହାରେ।
ଓଇ, ଏକା ସାଙ୍ଗରେ ପଡ଼େ, ବାହାରେ ବି ଆଇଁଷ।
ଆଇଁଷ ଖାଇଦେଲେ ଚଳିବ।
ଆଉ ବୋଉ ବାହାରେ ଆଇଁଷ ଖାଇଲେ ଚଳିବ? ବୋଉ ଟୋଟାଲ ଆଇଁଷ ଖିଆ ହବନି ବାହାରେ। ଇଏ ବାହାରେ ଆଇଁଷ ଖାଇବ।
ମୁଁ ଖାଇଦେବି ବିକି ଜନ୍ମ।
ଆଉ ଜନ୍ମଦିନ ବାହାରେ ଖାଆନ୍ତିନି। ଜନ୍ମଦିନରେ ଆଇଁଷ ଖାଆନ୍ତିନି। ଖାଆନ୍ତି କ'ଣ? ମାଣବସା ପ୍ରିପାରେସନ୍ ଚାଲିଛି। ଦୁନିଆ ସଫାସୁଫି ହେଇଗଲା, ଦୁନିଆ କାମ ସରିଲାଣି। 1.5 ଲକ୍ଷ ଟଙ୍କାର ମଜୁରୀ ମିଳିବ। କାମ ଯେତିକି ହେଲାଣି, 1.5 ଲକ୍ଷ ଟଙ୍କାର ମଜୁରୀ ମିଳିବ। କ'ଣ କ'ଣ କାମ ହେଇଛି? କ'ଣ କ'ଣ? ଗୋଟେ ଥାକ ସଜଡ଼ା ହେଇଛି, ଆଉ ଗୋଟେ ସଜଡ଼ା, ଘର ସବୁ ସଜଡ଼ା ହେଇଯିବ। ଗୋଟିଏ ଥାକ ସଜଡ଼ା ଚାଲିଛି, ଘର ସଜଡ଼ା ହବ, ତାପରେ ଚିତା ପଡ଼ିବ। ଏ ଟାଇଲରେ ଚିତା କେମିତି ପଡ଼ିବ? ଏଇ ନାଲି ମାଟି ଆସିଛି ଦେଖ, ଏଇଟା ହେଉଛି ନାଲି ମାଟି ଆମର। ଏଇଟା ନାଲି ମାଟିରେ ପାଣିରେ ଗୋଳା ହେଇକି ଗୋଟା ନିପା ହବ। ନିପା ହେଲା ପରେ ତାପରେ ଚୋତା, ସରି, ଚିତା କହିଲି, ଚିତା ପଡ଼ିବ, ଚିତା ପଡ଼ିବ। ଆଉ ଆମର ସ୍ପେଶାଲ ଗୋଟେ ଖଟୁଲି ହେଇଛି, ନୂଆ ଖଟୁଲି। ଏଠି କ'ଣ ନୂଆ ଖଟୁଲି ଗୋଟେ ହେଇଛି ପିତ୍ତଳର। ଏଇଟା ହେଇଛି ପୁରୀରୁ ହେଇଛି। ଏଇଟା ପୁରୀରୁ ହେଇଛି। ଏଇଥରେ ଆଜି ମାଣବସା ହବ। ଗୁଗୁଲି ଆଜି, ଗୁଗୁଲି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଜିନିଷରେ ପୂଜା କରିବ। ଏଇ ତମର ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଜିନିଷ ଆଇଲା ନା? ହଁ, ଖଟୁଲି ଆଇଲା ନା? ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଜିନିଷରେ ପୂଜା ହେବ। ନାଲି ମାଟି ଆସି ତାର ଜିଦି ଥିଲା ଯେ ମାନେ ଟାଇଲ୍ ଉପରେ ଚିତା ପକେଇଲେ ଦେଖାଯାଉନି, ତେଣୁକରି ନାଲି ମାଟି ଆଇଲା। ନାଲି ମାଟିରେ ପଡ଼ିକି ଚିତା ପଡ଼ିବ। ଆଉ ଦେଖାଯାଉ, ଆଜି ଚିତା ଯଦି ନ ସୁନ୍ଦର ହେଲା ତାହେଲେ କିଛି ଲାଭ ନାହିଁ ନାଲି ମାଟି ଆଣିକି। ହେଲା, ସୁନ୍ଦର ହବ ଆଉ ଦେଖାଯାଉ। ହଁ, ଆଉ ଗୋଟେ କଥା କମ୍ପ୍ଲେନ୍ ଆସିଲା ନା, ମୋ ମୁର୍ଜ କ'ଣ ଭଲ ଲାଗୁନଥିଲା? ହଁ, ମୁର୍ଜ ଭଲ ଲାଗୁନଥିଲା ଯେ ଚିତା ବ୍ଲକଟା, ଚିତା ତ କାଲି ପଡ଼ିବ, ଆଜି ତ ପଡ଼ିପାରିବନି କାଲି। ହଁ, ଆଜି ପଡ଼ିବ, ଆଗ ବ୍ଲକ୍ ହେଇପାରେ। ବ୍ଲକଟା କାଲି ରିଲିଜ ବାହାରିବ ନା, ରିଲିଜ୍ ହବ ନା। ଆଉ ଏ କାଲି ରିଲିଜ୍ ହବ, ଚାଲିବ ଦୁନିଆ କାମ। ଆଜି ମାଣ। ଆପଣମାନଙ୍କୁ ବି ଅନୁରୋଧ, ଆଜି ପଣ୍ଡୁ ଓଷା। ଆଜି ଆପଣମାନଙ୍କୁ ବି ଅନୁରୋଧ, ଆଜି ପଣ୍ଡୁ ଓଷା, କେହି ଆଇଁଷ ଖାଇବେନି, କାରଣ ବଡ଼ ପୁନେଇକି ପଣ୍ଡୁ ଓଷା, ଏଥିରେ ଆଇଁଷ ଖାଆନ୍ତିନି।
କାଲି।
ପୁନେଇ କାଲି।
ହଁ, ସେ
ଆଜି। ହଁ, ସେ ଯାହା ହଉ, ପୁନେଇ ନା ଆଉ।
ଆରେ ଆଜି ବୁଧବାର ତ।
ମାଣବସା କେତେବେଳୁ କାଲି ହବ? ମାଣବସା କେତେବେଳୁ ହବ?
କାଲି?
ହଁ।
ସକାଳୁ 3ଟା ରାତିରେ।
3ଟା ରାତିରୁ? ମତେ ଡାକିବନି, ମତେ ଡାକିବନି। 3ଟା ରାତିରୁ ମୁଁ ଉଠିବି? ହଁ, ମୁଁ ଉଠିବିନି ତିନିଟା। ଆଉ ଆମ ରାନିର ଆଜି ଜନ୍ମଦିନ। ହଁ, ଏଇ ବୋଉ ସେଠି। ରାନିର ଆଜି ଜନ୍ମଦିନ। ରାନି କ'ଣ କେମିତି ପ୍ରିପାରେସନ୍ ହେଇଛି ଟିକେ ଦେଖିଦେବା ଆଜି ପାଇଁ। ଭାବୁଛି ତା ଜନ୍ମଦିନଟା ଆଜି ପୁରା ସେଲିବ୍ରେସନ୍ ଧୁମଧାମରେ ହବ। ବହୁତ ବି ହେଇଛି। ଦେଖିବା ରାନିର ଜନ୍ମଦିନ କ'ଣ କେମିତି। ଯିବା ରାନୀ କତିକି ଟିକେ। ପଣ୍ଡୁ ଓଷା, ଏଇଟା ପଣ୍ଡୁ ଓଷା ନା? ପଣ୍ଡୁ ଓଷା ଏଇଠି ହଉଥିଲା, ଏମିତି ବୋଧେ ହୁଏ। ଅଟକାଳି କଳସ, ଯାହା କଥା କହୁଥିଲି, ଆଜି ତା ଜନ୍ମଦିନ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ତା ଜନ୍ମଦିନ ଆଜି କ'ଣ କ'ଣ ହବ ଟିକେ କହିଦେଲୁ। ଆଜି କ'ଣ ହବ? ହଁ, ପୁରୁଣା କଣ ନୂଆଟା?
ନୂଆଟା ବା। ନୂଆଟା କୋଉଠି ହେଲା? ନୂଆ ବା। ତମେ ଏଇଠି କହିବା କହିଦିଅ।
ଜାଣି ଶୁଣି କହିବା ତାର କାଲି।
କହିବେ, ମୁଁ ଜାଣିଛି କଣ କଣ କହିବେ। କହିବେ ଆଳୁ ନୁହେଁ, ବାପା ଯାଇଥିଲେ ଗୋଦାମରୁ, ହେଲା ପଚାର ଆଳୁ ନେଇକି ପଳେଇ ଆଇଛନ୍ତି 10 ଟଙ୍କାରେ ଏଇଟା, ଆଉ ପୋଡା ତେଲ କୋଉଠୁ ନେଇକି ଆଇଛନ୍ତି ଏଇଟା, ଏଇଗୁଡ଼ା କହିବେ।
ସାଇକେଲ।
ହଁ, ସାଇକେଲ ରେଜା ପଇସା ରହିଛି।
ଆଉ ସାର୍ ରେଜା ପଇସା ଦିଆ ହେଇନି ସେଟା।
ପଇସା ଯାକ ନଅଟା ଗଳି ପଡୁଛି।
ନଅଟା ଗଳି ପଡୁଛି।
ନଅଟା କୋଉଠି?
ଆଉ ତୁ ଛାଡ଼ ତା କଥା। ଆମର ଜନ୍ମଦିନରେ କ'ଣ କ'ଣ ହବ କହିଲୁ ଆଜି?
ଆଜି ତ ପରୀକ୍ଷା ରହିଗଲା ଆଉ କଣ।
ଓଫ୍, କି ଦୁଃଖ। ପରୀକ୍ଷା ରହିଗଲା ନାଇଁ? ପରୀକ୍ଷାଟା କଣ ଆଜି ହବାର ଥିଲା ନା ତୋର ଜନ୍ମ ହବାର ଆଜି ଥିଲା?
ନା, ପରୀକ୍ଷାର ଆଜି ହବାର ଥିଲା।
ଆଜି ହବାର ଥିଲା ନା ଜନ୍ମ ହବାର ଆଜି ନଥିଲା?
ନା।
ଆଉ?
ନା, ଆଜି ନଥିଲା ଜନ୍ମ।
ଆଉ?
ଆଉ ତିଥି ଅନୁସାରେ ମୁଁ କଣ କରିବି?
ତୋ ଜନ୍ମ ହେଲୁ ଯେତେବେଳେ, ସେତେବେଳେ ମୋର ମନ ଅଛି, ସେ ନର୍ସ ଆଣି ଆସି, ଯୋଉ ମୋ ନର୍ସ ଆଣି, ସରି, ଯୋଉ ସେଟା ଆଶା ଦିଦି ନ ଆସି ମାଗିଲେ, କହିଲେ ପଇସା ଦିଅ ଖର୍ଚ୍ଚ। ସେ ଯୋଉ ବୁଢ଼ୀ ଲୋକଟା, ମୁଁ କହିଲି କ'ଣ ଗୋଟିଏ ଝିଅ, ଇଏ ବା 4 ନମ୍ବର ଝିଅକୁ ପଇଲାଣି, ତମେ ପଇସା କହିଲେ, ତମେ ଚାରିଟା ଝିଅ? ମୁଁ କହିଲି ହଁ ବା, ଚାରିଟା ଝିଅ। ତୋ ଜନ୍ମ ହେଲା ବେଳେ ମୋର ଏଇ କଥାଟା ମନ ଅଛି।
ହଁ ବା।
ଆଜି ଜନ୍ମଦିନରେ କ'ଣ କ'ଣ ହବ କହ?
କେକ୍ କଟା ଆଉ ଆଉ ମୁଁ ଜାଣିନି।
ହଁ। ସେଟା କେକ୍ ତ ସମସ୍ତଙ୍କର କଟା, ଆଉ କ'ଣ ହବ?
ଆଉ କିଛି ମୁଁ ଜାଣିନି।
ସାଙ୍ଗସାଥି?
ହଁ, ସେମାନେ ଆସିବେ।
କିଏ କିଏ ଆସିବେ?
ନା କହିବି?
ହଁ, ନା ହଁ, କିଏ କିଏ ଆସିବେ କହିଲୁ?
ଲଭଲି ଦି, ସୁଇଟି, ଚିକି, ବିଶାଲ, ବାଲଚନ୍ଦପୁର ଲଭଲି, ଆଉ ମାମା ଦି, ଆଉ ଶ୍ରାବଣୀ, ଆଉ କିଏ, ଅଙ୍କିତା ନା, ସଙ୍ଗୀତା ନା, ଆଉ ସାଙ୍ଗ ସ୍କୁଲରେ ଖୁସି, ସ୍ନେହାଶ୍ରୀ, ଶ୍ରିୟା, ଆଉ ଶ୍ରିୟା ନା, ଆଉ କିଏ, କାହା ନା କହିବି, ଦୀପା।
ମେନ୍ ଲୋକ କିଏ ଆସିବ ଆଜି?
ମେନ୍
ହଁ, ଜଣେ ସ୍ପେଶାଲ ଗେଷ୍ଟ ନା ସେମିତି କେହି ନାହିଁ, ସମସ୍ତେ ଗେଷ୍ଟ?
5 ଟଙ୍କିଆ କେକ୍ ଆସିବ।
5 ଟଙ୍କିଆ କେକ୍ ସବୁ ଆସିବ।
ଆଉ ଗୋଟେ କଥା ମନେ ପଇଲା।
ଆମର ଦୋକାନରେ ଏକ୍ସପାରି ପଡିବ।
5 ଟଙ୍କିଆ କେକ୍ ରେ କହିବେ ସବୁ ଆମ ଦୋକାନରେ ରିଜେକ୍ଟ।
ମା ପୁରା ବ୍ୟସ୍ତ, ପିଠା ମିଠା ବାଣ୍ଟିବାରେ ପୁରା ବ୍ୟସ୍ତ ଚାଲିଛି।
ରିଜେକ୍ଟ ସବୁ ଆମ 5 ଟଙ୍କା ଆମ ଦୋକାନରେ ଅଛି କେକ୍।
ନା, ତୁ ଆଜି
ନେଇକି ସେଇ କେକ୍ ଦୋକାନରେ ଦେଇଦେଲେ ସେ 5 ଟଙ୍କିଆ କେକ୍ ରେ ଯୋଉ କମ କ୍ରିମ ଟିକେ ପକେଇକି।
ପିଠା ମିଠା ଦେଖ, ପିଠା ମିଠା ତା ମା ତାର ବାଣ୍ଟିବାରେ ବ୍ୟସ୍ତ। ଏ ଜନ୍ମଦିନ ଅଟଗାଳି ହେଇଛି ପଣ୍ଡୁ ଓଷା ପାଇଁ। ଅଟଗାଳି, ଅଟଗାଳି, ଅଟଗାଳି ମୋର ଫେଭରାଇଟ୍ ନୁହଁ, ଯାହାର ଫେଭରାଇଟ୍ କମେଣ୍ଟ ଦେବେ, ଅଟଗାଳି କାହାର ଫେଭରାଇଟ୍। ଅଟଗାଳି କିନ୍ତୁ ମୋର ଫେଭରାଇଟ୍। ହଁ, ତାପରେ କ'ଣ ହେଲା, ଆଉ କିଏ ଆସିବେ?
ଆଉ କାମ ଗଲା ସୋନି, ଆଞ୍ଚଲ, ଶୁଭ, ଜଗନ, ଆଉ ସେ ଚେମେଣି ଚେମେଣି ଆଉ।
ସେ ଆଉ ସବୁ ଯେ ରହିଲେ XYZ, ଟୁଆଁ ଟୁଇଁ ସବୁ ରହିଲେ XYZ। ବଡ଼ ପିଠା କରୁଛି ନା, ସେ ଉପରକୁ କ୍ୟାମେରା ଯାଇପାରିବନି, ଏତେ ବାଟ ଯାଇବୁନି ବା।
ହଁ, ଯାଉଛି ବା। ଏକ୍ସପାରି ତେଲରେ ତିଆରି ପୁରୀ। ଆଉ ଆଉ ଯୋଉ ଡାଲମା ହବନି?
ଏଇ ରାନୀ ସେ ମୁଣ୍ଡରେ ସେ ମୁଣ୍ଡରେ ହାତ ଦେବ ସମସ୍ତେ।
ଡାଲମା।
କ୍ୟାମେରାର ଗୋଡ଼ ନାହିଁ ବା।
କ୍ୟାମେରା କଣ ଯୋଉ ଆଉ ଗୋଟେ କଥା କ'ଣ ଗୋଟେ କହୁଥିଲି ତ ଭୁଲିଗଲି। ତାହେଲେ ସେଲିବ୍ରେସନ ଆଜି ଭଲ ଭାବରେ ହବ। କେଇ ଟାଇମ୍, ସମୟ କେଇଟାରେ ହବ?
କେଇଟା?
ସାଢ଼େ କାହା ଜନ୍ମଦିନ?
ମତେ କଣ ପଚାରୁଛ? 5 ଟଙ୍କିଆ କେକ୍ ଆସିବ, ସେଲିବ୍ରେସନ ହବନି।
ଆଉ କେତେବେଳେ ହବ? ହଁ, ସିଏ 5 ଟଙ୍କା, 5 ଟଙ୍କା ହେଲେ ବି ହାପି ବାର୍ଥଡେ ଲୋକ କହି ହଁ, 8ଟା, 8ଟା ହେଲା ମାନେ 9ଟା ହେଇଯିବ।
8ଟା ବେଳେ। ରାତି।
ଆଉ 8ଟା ହେଲା ଆଉ ଖାଇବା ପିଇବା ଆଉ ଖାଇବା ପିଇବା?
8ଟା, 9ଟା, ହଁ, ହେଇଯିବ। ହଁ, ଖାଇବା ପିଇବା ହବ।
କ'ଣ?
ଇଏ ଯୋଉ
ପୁରୀ ଦୋକାନ।
ହଁ?
ଯୋଉ ଏକ୍ସପାରି ତେଲରେ ତିଆରି ପୁରୀ। ଆଉ ଆଉ ଯୋଉ ଡାଲମା ହବନି?
ଏଇ ରାନୀ ସମସ୍ତେ ସେ ମୁଣ୍ଡରେ ସେ ମୁଣ୍ଡରେ ହାତ ଦେବ ସମସ୍ତେ, ଏଇଆ ଡାକି ଖାଇବାକୁ ଦେବୁ।
ଡାଲମା। ଯୋଉ ଡାଲମା, ପଚା ଆଳୁ ଡାଲମା।
ଦେଖ, ସେ ଏଇଥିରେ କହୁଛି ଆଉ କିଏ ଆସିବେ ଖାଇବାକୁ? ସେ ବ୍ଲଗ ଦେଖିଲା ପରେ ଆଉ ଆସିବେ ଖାଇବାକୁ? ଏଇଠି ଏତିକି ବେଳେ ଏଇ କଥା କହି ହଁ, ମିଛ ନା, ଆମ ବ୍ଲଗ ରାନୀ ସେମିତି ଦବନି।
ଇଏ ମିଛ କହୁଛନ୍ତି।
ହଁ, ସେ ଭରସା ରଖ। ହଁ, ଆଉ ଗୋଟେ କଥା, ତୁ ମହମବତୀ ଫୁଙ୍କିବୁ ନା ଫାୟାର ଫୁଟେଇବୁ?
ଫାୟାର।
ଫାୟାର।
ଆଉ ମହମବତୀ ଲିଭା।
ଆମର ମହମବତୀ ଲଗା।
ଆଉ ନା।
କେକ୍ କଣ ଆସିବ କି ନା ଲାଗି? କୋଉ
କଣ କେକ୍ ଆସିବନି?
ଆଉ କେକ୍ ଆସିବନି, ହବ କେମିତି?
କେକ୍ ଆସିବ ଆଉ କାମ।
ସୁଇଟର ଖଣ୍ଡେ ଅଛି ନହେଲେ।
ହଁ, ସିଏ ଖଣ୍ଡେ ଯୋଉ ଫ୍ରିଜ ରେ ପଶିଥିଲା।
ସୁଇଟ୍।
ଯୋଉ ବିଲେଇ ମୁହଁ ମାରି ଦେଇଥିଲା, ଯୋଉ ବିଲେଇ ମୁହଁ ମାରି ଦେଇଥିଲା, ତମେ ଖାଇ ନଥିଲ, ରଖିଥିଲ।
କିନ୍ତୁ ଗୋଟେ କଥା, ରାନୀ କିନ୍ତୁ ଫାଷ୍ଟ ଲସ୍ କରିଦେଇଛି ତାର ଗୋଟେ ସାଇକେଲ ଗିଫ୍ଟ, ଯୋଉଟା କି କିଏ ଦେଇଥିଲା ସାଇକେଲ ଗିଫ୍ଟ? କିଏ ଦେଇଥିଲା? ଗୁଡୁ ଭାଇ।
କିଏ ମୁଁ ଜାଣିନି।
କିଏ ଜାଣିନି? ଗୁଡୁ ଭାଇ। ଗୁଡୁ ଭାଇ ଯୋଉ ସାଇକେଲ ଗିଫ୍ଟଟା ଦେଇଛି, ତାର 8 ଦିନ ମାନେ ଜନ୍ମ ମାସରେ ଅବଶ୍ୟ ଦିଆହେଇଛି, 8 ଦିନ ଆଗରୁ କିଣା ହେଇଯାଇଛି ସାଇକେଲଟା। ଦେଖାଉଛି ଏଇ ସାଇକେଲଟା, ରାନୀ ସାଇକେଲ। ଭାବିବେନି ଯେ କାହାର ସୁଇଟି ସାଇକେଲ ବୋଲି, ଗୋଟେ ସାଇକେଲ, କାରଣ ସୁଇଟିର ପେପର ଖୋଲା ହେଇନି, ତାର ପେପର ଖୋଲା ହେଇଛି। ରାନୀର କିନ୍ତୁ 8 ଦିନ ଆଗରୁ କିଣା ହେଇଯାଇଛି ତା ଜନ୍ମଦିନ ପାଇଁ, କାରଣ ତା ଗୁଡୁ ଭାଇ ରହେ ନା ତ ଘରେ, ପଦାରେ ରହେ, ସେଇ ଲାଗି ମାନେ ଆଗରୁ 8 ଦିନ ଆଗରୁ କିଣା ଦେଖିଲା ବେଳକୁ ତା ଗୁଡୁ ଭାଇ ଭୁଲ ବଶତଃ ରହିଯାଇଛି ଆଜି ପ୍ରିପାରେସନ୍ ପାଇଁ। ଡ୍ରେସଟା ଦେଖନ୍ତୁ, କମେଣ୍ଟ କରିବେ ଡ୍ରେସ୍ କ'ଣ କେମିତି ଲାଗୁଛି। ଗୋଟେ ଥମ୍ବନେଲ୍ ନେଇଯାଏ। ହଁ, ଗୋଟେ ଦୁଇଟା ଫଟୋ ଉଠେଇ ଗୁଡୁ।
ଅଛି, ଅଛି ନା।
ଅଛି ନା। ଆଗରୁ ଉଠା ସରିଲାଣି ବା।
ଗୋଟେ ଫଟୋ ଉଠେଇ ଛାଡ଼ିବୁ। ଆଉ ରାତିକି ରହିଲା ସେଲିବ୍ରେସନ୍। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସିବେ। ହଁ, ଫଟୋ ବଢ଼ିଆ ଦେଖନ୍ତୁ, ଫଟୋ କେମିତି ଉଠୁଛି ହେଲା, ଫଟୋରେ ସବୁ କ୍ଲିଅର ନାଇଁ?
ହଁ, ସୁଇଟି।
ଏ ସୁଇଟି, ଶୁଣୁ।
ଅଗାଧୁଆ।
ସୁଇଟି ଶୁଣୁ, ଆବେ ରାନୀ ଦିଦିର ବା ଜନ୍ମଦିନ।
ସେ କୋଉ ସାଇକେଲ?
ରାନୀ ଦିଦିର ବା ଜନ୍ମଦିନ। ହଁ, ସେ କ'ଣ ହବ ଜନ୍ମଦିନ, କ'ଣ କେମିତି ହବ?
ସାଇକେଲ ବିକିଦେଲ ନା?
ତମେ ତ ବୁଲୁଛ, ତମ ନୂଆ ସାଇକେଲ କିଣା ହେଲା, ପୁରୁଣା ସାଇକେଲ କାହିଁ ଚଲଉଛ?
ଗୋଟେ ପିଲାଟାକୁ ମୁଁ ଡାକିବିନି।
ଏଇ ଗୋଟେ ପିଲାକୁ ଡାକିବନି କହିଲାଣି।
ଜମା ଡାକିବିନି।
କାହାକୁ ଡାକିବୁନୁ?
ଅଗାଧୁଆ।
ନା ଅଗା
ସ୍କୁଲ ଯିବୁନି? ପରୀକ୍ଷା ବା।
କେତେବେଳେ ଯିବୁ?
ଗାଧେଇନି ମ। ଯେତେବେଳେ ଯାଆନ୍ତି। ହଁ, ଏଇ ଡ୍ରେସ୍ ପିନ୍ଧିଛି ନା।
ଏଇ ଡ୍ରେସ୍ ପିନ୍ଧିଛି।
ସେଇଠି କଣ ଯିବି, ମାଡ଼ ଖାଇବି?
ହଁ, ଠିକ୍ ଅଛି। ଆଜିକା ଡେଟ୍ରେ ମୁଁ ଜନ୍ମଦିନ ସେଲିବ୍ରେସନଟା ରାତିକି ହବ, ରାତିରେ ଆଉ ଗୋଟେ ବ୍ଲଗ୍ ନେକ୍ସଟ ଅଣ୍ଟା ଦେଖିନି।
ଲାଗିଛି।
ସୁଇଟି, କ'ଣ କହିବୁ ରାନୀ ଦିଦି ଜନ୍ମଦିନ ପାଇଁ?
ସେ ହାପି ବାର୍ଥଡେ ସକାଳୁ କହିସାରିଲାଣି।
କହିଦେନି, ହାପି ବାର୍ଥଡେ ରାନୀ ଦିଦି କହିଦେନି।
Thank you.
Happy birthday ରାନୀ ଦିଦି।
Thank you.
ଇଆଡ଼େ ତାକୁ କହିବୁ ନା, ତୁ ଇଆଡ଼େ କାହାକୁ ଅନେଇ କହୁଛୁ? ସେ କହିଦେ। ଆଉ ତୁ ଏ ପୁରୁଣା ସାଇକେଲ କାହିଁ ଚଲଉଛୁ?
ଚଲେଇଲି ଆଉ।
ହାଁ?
ଚଲେଇଲି ଆଉ।
ତାହେଲେ ନୂଆ ସାଇକେଲ ଆସିକି ତୋର ଗୋଟେ ବଡ଼ ବଡ଼ ଭୁଲ ହେଲା।
ସେ ନୂଆ ସାଇକେଲ ଖଟ ଉପରେ ଥୁଆ ହେଇଛି।
ନୂଆ ସାଇକେଲ ସେମିତି ଖଟ ଭିତରେ ମାଣ ଓଷାରେ ଗୋଟେ କାମ କରିବା, ନୂଆ ସାଇକେଲକୁ ମାଣରେ ବସେଇଦବା।
ଆଉ ସାଇକେଲ ସବୁ ମାଡ଼ରେ ବସା।
ଆଉ ଆଉ ତୁ ତ ପୂଜା ହବ ଆଉ କ'ଣ?
ହଁ, ସେ ତ ଚଲେଇ ସାରିଲେଣି, ପୂଜା ହବ କଣ?
ଚଲେଇ ସାରିଲେଣି ମାନେ? ଆଉ ତୁ ତ ଚଲଉନୁ ବା।
ଚଲେଇଛି ବା, 4ଟା ବେଳୁଆ ଚଲଉଛି।
ହଉ, ରାନି ଦିଦି ଜନ୍ମ
ଗୋଟାଏ ବେଳେ ଆସିବୁ?
ଗୋଟେ ବେଳେ ପରୀକ୍ଷା ସରିଥିଲେ 4ଟା ଅଛି, କେତେବେଳେ ଆସିବୁ? 4ଟା ବେଳେ ଆସିବୁ। ତୁ ଯିବୁନି ଚିକି ଘରକୁ ଜନ୍ମଦିନ ଚିକିର?
ମୁଁ ଗୋଟାଏ ବେଳେ ପଳେଇ ଆସିବି।
ପଳେଇ ଆସିକି କୁଆଡ଼େ ଯିବ?
ମୋ ପରୀକ୍ଷା ସରିଯାଉଛି, ମୁଁ ସବୁଦିନ ଗୋଟାଏ ବେଳେ ପଳେଇ ଯାଉଛି।
ଆଜି କେଇଟା ପରୀକ୍ଷା ଅଛି?
ଆଜି ଗୋଟାଏ।
ଗୋଟାଏ? ତାହେଲେ ପଳେଇ ଆସିବୁ।
ଆମର ଗୋଟାଏ। ଆମର ଗୋଟାଏ।
ଏବେ ତମେ ଗୁଣୁପୁର ଯିବ ବା ଚିକି ଜନ୍ମଦିନରେ?
ହଁ।
କେତେବେଳକୁ ଯିବ?
ଆମର ସବୁ କାଲି ସେଦିନ ନୁହଁ ହେଲା, ସାଙ୍ଗେ ସାଙ୍ଗେ ଯୋଉ ଫାଷ୍ଟ ଦିନ ଆମର କି ପରୀକ୍ଷା ହେଇଥିଲା ମୋ ମନେ ପଡୁନି।
ଫାଷ୍ଟ
ହଉ, ଏତିକିରେ ରହୁଛି। ଆପଣମାନଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ରାନି, ସମସ୍ତଙ୍କୁ ନମସ୍କାର ହେଇଯା। ଜନ୍ମଦିନରେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ଆଗକୁ କେମିତି
ଆଉ ସେ ଘଣ୍ଟା ଚାଲୁଛି ନା?
ଆଗକୁ କେମିତି ତାର ମାନେ ଜୀବନ ପଥ ସୁଖମୟ ହଉ।
ଘଣ୍ଟା ଚାଲୁଛି।
ବହୁତ ଖୁସିରେ। ହଁ।
ଚାଲୁନି।
ତାର ସବୁ ଚାଲିଥା, କାହିଁ ଗୋଟେ ଗେଲ ଖୋଲୁଥା ସବୁବେଳେ। ହଉ, ରହିଲୁ, ଜୟ ଜଗନ୍ନାଥ।